ଦିନରୁ ପରିବେଶ ଚିନ୍ତା, ଇଚ୍ଛା ଓ ଆନ୍ତରିକତାରେ ବାଧକ ସାଜିପାରିନି ବଡ଼ ବଡ଼ ସମସ୍ୟା। କେତେବେଳେ ଲୁଗାବୁଣା, କେତେବେଳେ ସଂକୀର୍ତ୍ତନରେ ଗାଇବା ନିଶା, ପୁଣି କେତେବେଳେ ଲେଖନ୍ତି କବି ସାଜି କବିତା। ତଥାପି ଗଛ ଲଗାଇବା ନିଶା ଛାଡ଼ି ନାହାନ୍ତି। ପରିବେଶ ସୁରକ୍ଷାରେ ନିଜକୁ ହଜାଇ ଦେଇଛନ୍ତି ଏହି ପ୍ରକୃତି ବନ୍ଧୁ। ଦୀର୍ଘ 20 ବର୍ଷ ହେଲା ଲଗାତାର ଗଛ ଲଗାଇ ନିଜ ଅଞ୍ଚଳକୁ ସବୁଜ ସୁନ୍ଦର କରିପାରିଛନ୍ତି ବରଗଡ଼ ଜିଲ୍ଲାର ଏହି ଯୁବକ। ଏହି ନିଆରା ମଣିଷ ଜଣକ ହେଲେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଘନାମାଲ ଗ୍ରାମର ଅନନ୍ତ କୁମାର ମେହେର। ସନ୍ତୁଳିତ ତଥା ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ନିଜ କର୍ମବହୁଳରୁ ସମୟ ବାହାର କରି ଗଛ ଲଗାଇ ଚାଲିଛନ୍ତି। ବିଗତ 20 ବର୍ଷ ହେଲା ଗଛ ଲଗାଇ ଚାଲିଛନ୍ତି। ଖରା, ବର୍ଷା କି ଶୀତକୁ ଖାତିର ନାହିଁ। ସକାଳ ହେଲେ ପ୍ରତିଦିନ ଶାବଳ, କୋଦାଳ ଓ କିଛି ଚାରା ଧରି ବାହାରି ପଡ଼ନ୍ତି। ଯେଉଁଠି ଫାଙ୍କା ସ୍ଥାନ ଦେଖିଲେ ଚାରା ପୋତି ଦିଅନ୍ତି। ଏବେ ସୁଦ୍ଧା ସେ ହଜାର ହଜାର ଗଛ ଲଗାଇ ସାରିଲେଣି। ଅନନ୍ତ ଜଣେ ବାଲ୍ୟ ବ୍ରହ୍ମଚାରୀ, ବିବାହ କରିନଥିବା ବେଳେ ଗଛଲତା ହିଁ ତାଙ୍କ ପାଇଁ ଭାଇ, ବନ୍ଧୁ, କୁଟୁମ୍ବ ଓ ବନ୍ଧୁ ପାଲଟିଛନ୍ତି। ବଞ୍ଚିବା ପର୍ଯ୍ୟନ୍ତ ବୃକ୍ଷରୋପଣ କରି ଚାଲିଥିବି ବୋଲି ସେ କହିଛନ୍ତି।
ହଜାର ହଜାର ବୃକ୍ଷରୋପଣ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଘନାମାଲ ଗ୍ରାମର ଅନନ୍ତ ମେହେର। ସେ ପିଲାଟି ଦିନରୁ ଗଛ ରୋପଣ କରି ଆସିଛନ୍ତି। ତାଙ୍କର ଅଞ୍ଚଳରେ ବେଶ ନାଁ ରହିଛି। ତ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, ସେ କେତେ ଦିନରୁ ବୃକ୍ଷରୋପଣ କରିଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ନେଇ ବୃକ୍ଷରୋପଣ କରିଛନ୍ତି।
ନମସ୍କାର, ମୋର୍ ନାଁ ଅନନ୍ତ କୁମାର ମେହେର। ମୋର୍ ଗାଁ ଘନାମାଲ, ପୋଷ୍ଟ ପଲସାପାଲି, ପଦମପୁର ବ୍ଲକ, ଜିଲ୍ଲା ବରଗଡ଼।
ଆପଣ କେତେ ଦିନୁ ବୃକ୍ଷରୋପଣ କରି ଆସିଛନ୍?
ବୃକ୍ଷରୋପଣଟା 2002-3 ସାଲରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ନିୟମିତ ଭାବେ ଚଲି ଆସୁଛି।
କାଣା ଆପଣ ଭାବିଲେ ବୃକ୍ଷରୋପଣ କଲେ କାଣା ହେବା, ତ କାଣା ଚିନ୍ତାଧାରା ନେଇକରି ଆପଣ ବୃକ୍ଷରୋପଣ କରିଥିଲେ?
ଦିନୁ ଦିନକେ ଗଛ ଖୁଟ କାଟିଦେବାର ଦ୍ୱାରା, ଜଙ୍ଗଲ ନଷ୍ଟ ହେଇଯିବାର ଦ୍ୱାରା ପାଣିପାଗ ପରିବେଶ ଦୂଷିତ ହେଇଯାଉଛେ, ଅମ୍ଳଜାନର ପରିମାଣ କମି କମି ଯାଉଛେ, ଅଙ୍ଗାରକାମ୍ଳ ବଢ଼ି ଯାଉଛେ। ତ ସେଇ ଉଦ୍ଦେଶ୍ୟରେ ପରିବେଶକେ ବଞ୍ଚାବାର୍ ଲାଗି ଗଛ ଖୁଟ ଜଗେଇ ଆସୁଛୁ ଆଉ ପରିବେଶର ସୁରକ୍ଷା କରି ଚାଲିଛୁ।
କେତେଟା ଗଛ ଆଡ଼େ ଆପଣ ଯୋଗେଇଥିବେ?
ହିସାବ ତ ନାଇଁ କରବାର୍ ତେଲେ, ବାକି ଆନୁମାନିକ 5-6 ହଜାରରୁ ଅଧିକ ଗଛ ହେବା, ଯେନ୍ଟାକି ରୋଡ଼ ରାସ୍ତାରେ 10-12 କିଲୋମିଟର ହେଇଗଲାନ ଆମର ଗାଁକେ ଲାଗିକରି ଆସପାସର 8-10 ଖଣ୍ଡ ଗାଁ। ତାର ବାହାରେ ଜଙ୍ଗଲ ଏରିଆରେ ଡୁଙ୍ଗରିମାନଙ୍କୁ ବି ଯୋଗାଯୋଗ କରୁଛୁ, ତ 5-6 ହଜାରରୁ ଅଧିକ ହେଇଯିବା।
ତ ଆପଣଙ୍କୁ କିଏ ଉତ୍ସାହ କରୁଛନ୍ତି ମାନେ ବୃକ୍ଷରୋପଣ କରବାର୍ ଲାଗି, ଏନ୍ତା ବ୍ୟକ୍ତିତ୍ୱ ମାନେ ଅଛନ୍ତି?
ହଁ, ଆମର ଅଞ୍ଚଳର ଅନେକ ପରିବେଶ କର୍ମୀ ଅଛନ୍, ପରିବେଶ ବନ୍ଧୁ ଅଛନ୍। ଆରମ୍ଭ ହେଇଥିଲା ରାମଚନ୍ଦ୍ର ସାହୁଙ୍କରନୁ, ତାପରେ ମୀନକେତନ ସାହୁ ବି, ଆହୁରି ଅନ୍ୟାନ୍ୟ ଅନେକ ଗାଁର ଆସର ପାଖର ଲୋକେ ସମସ୍ତଙ୍କର ଗୋଟେ ଉତ୍ସାହ ତହ ସବୁବେଲେ ଆମର ଉପରେ ଅଛି। ଆଉ ଆମକୁ ଇ ଦିଗେ କାମ କରବାର୍ ଲାଗି ସମସ୍ତଙ୍କର ଗୋଟେ ସୁନ୍ଦର ବିଚାରଟେ ଅଛି, ସମସ୍ତେ ଉତ୍ସାହିତ କରୁଛନ୍। ତ ସବୁଠାରୁ ବଡ଼ କଥା ହେଲା ଲୋକଙ୍କର ଯେନ୍ ସମ୍ମାନ ଅଛି, ସେଟା ହଉଛି ମୋର୍ ଲାଗି ବଡ଼ ସମ୍ମାନ, ବଡ଼ ସମ୍ବର୍ଦ୍ଧନା।
ଆଗକେ କାଣା ଭାବିଛନ୍, ଆଗକେ ଆରୁ ନୂଆ କରବାର୍ ଲାଗି?
ହଁ, ଯୋଜନା ସବୁଦିନ ଅଛେ। ବିଭିନ୍ନ ପ୍ରକାର ପରିବେଶକେ ବଞ୍ଚାବାର୍ ଲାଗି ଉପାୟ ଚାଲିଛେ। ସ୍କୁଲମାନଙ୍କୁ ଯାଇକରି ସ୍କୁଲର ପିଲାମାନଙ୍କୁ ପ୍ରତିବର୍ଷ ଚାରା ଦଉଛୁଁ ବିଭିନ୍ନ ସ୍ଥାନେ। ପ୍ରତି ବିହା ବର୍ପଣ କାର୍ଯ୍ୟକ୍ରମରେ, ଏକସିଆ ଭାତ ଖୁଆ କାର୍ଯ୍ୟକ୍ରମରେ ଯାଇକରି ସେମାନଙ୍କୁ ଚାରା ପ୍ରଦାନ କରୁଛୁଁ ଆଉ ଗଛ ଜଗେଇକରି ତାର ସୁରକ୍ଷା କରବାର୍ ଲାଗି ସମସ୍ତଙ୍କୁ ଉତ୍ସାହିତ କରୁଛୁଁ। ତାପରେ ସମୟ ଅନୁସାରେ ଆହୁରି କେନ୍ତାକରି ପରିବେଶ ସୁରକ୍ଷା ହେଇପାରବା, ଗଛ ଜଗେଇ ପାରମା, ତତ୍ ସହିତ ଜଙ୍ଗଲରେ ନିଆଁ ନାଇଁ ଲାଗ୍ବା, ଲୋକ ପରିବେଶକେ ପ୍ରଦୂଷଣରୁ କେନ୍ତାକରି ବଞ୍ଚେଇକି ରଖିବେ, ସେଥିର୍ଲାଗି ବି ଲୋକଙ୍କୁ ସଚେତନ କରାଉଛୁ।
ସ୍ଥାନୀୟ ସରପଞ୍ଚ ଭାସ୍କର ଭୁଏ ଓ ଗ୍ରାମବାସୀ ଅନନ୍ତଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।
ଭାସ୍କର ଭୁଏ, ମୁଁ ପଲସାପାଲି ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛେ। ହଁ, ଅନନ୍ତ ମେହେର ଆମର ପଡ଼ୋଶୀ ଘନାମାଲ ଗ୍ରାମର। ସେ ଛୋଟ ବେଲୁ ଇଏ ଏନ୍ତା ଗଛ ଖୁଟ ସବୁ ରାସ୍ତା କଡ଼ରେ ପଡ଼ିଆ ଜାଗା ମାନଙ୍କୁ ସବୁଦିନ ଜଗେଇ ଆସୁଛନ୍। ଆର୍ ସେ ପ୍ରକୃତି ମିତ୍ର ପୁରସ୍କାର ବି ପେଇଛନ୍। ଆର୍ ତାକର୍ ଗଛ ଖୁଟ ଜଗାବାର୍ ଲାଗି ପରିବେଶ ପ୍ରତି ବହୁତ ଅବଦାନ ଅଛି। ଆର୍ ସେ ଯେନ୍ଠାନେ ବି ଯେତ୍କି ଗଛ ଇହାଦେ ରୋଡ଼ ତରାରେ ରାସ୍ତା କଡ଼ରେ ଲାଗିଛେ, ପ୍ରାୟ ସବୁ ଗଛ ତାକର୍ ଦ୍ୱାରା ଲଗାଯାଇଛି।
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତାଙ୍କର କିଛି ସହଯୋଗ ସହାନୁଭୂତି ଦିଆଯାଏ ବୋଲେ ସେ ଏ ଅଞ୍ଚଳରେ ବହୁତ ଗଛ ଖୁଟ ଲଗେଇ ପାରତେ, ଆର୍ ପ୍ରକୃତି ଆମର ପରିବେଶ ପ୍ରତି ଯେନ୍ ଟିକେ ଇଏ ଅଛି, ସେଟା ଭଲ୍ ହେଇପାରତା ବୋଲିକିରି ଆମେ ଚାହୁଁଛୁ। ତାଙ୍କର କାମ ହିସାବରେ ତ ମୁଁ ସରପଞ୍ଚ ହିସାବରେ ବହୁତ ଖୁସି ଅଛେ। ତାଙ୍କର କାମକେ ବି ମୁଁ ବହୁତ ପ୍ରଶଂସା କର୍ସି। ଯେନ ହେଲେ ବି ତାହାକୁ ଡାକିଥିଲେ ସେ ଜାଗାରେ ମୁଁ ବି ଉପସ୍ଥିତ ଥିସି।
ଚନ୍ଦୁରାମ ଆଉ ମୋର୍ ଗାଁ ହଉଛି ଘନାମାଲ। ଆଉ ମୁଇଁ ତ ଛୋଟ୍ ଦିନୁ ଦେଖି ଆଉଛେଁ ଯେ ଆମର୍ ଅନନ୍ତ କୁମାର ମେହେର ଅଛନ୍ ଘନାମାଲର, ସେ ଗୋଟେ ପରିବେଶ ପ୍ରେମୀ। ନହେଲେ ବି ଆମର ପଞ୍ଚାୟତର 7-8 ଖଣ୍ଡ ଗାଁରେ ଗଛ ଜଗେଇଛନ୍ ଆଉ ରୋଡ଼ ତଲେ ତଲେ ସବୁ ଗଛ ଜଗେଇଛନ୍। ମୁଇଁ ଛୋଟ୍ ବେଲୁ ଦେଖୁଛେଁ, 2012-13 ନୁ ମୁଇଁ ଦେଖି ଆଉଛେଁ। ଆଉ ସେ ମିନିମମ୍ 15-20 ହଜାର ଉପରେ ଗଛ ଜଗାବେନ। ଆଉ ସେ ପରିବେଶ ସୁରକ୍ଷା ଲାଗି ସବୁବେଳେ ଚିନ୍ତିତ। ସେ ତାକର୍ ବିନା ସ୍ୱାର୍ଥରେ ସେ ପରିବେଶର ମାନେ କେନ୍ତା କରି ସୁରକ୍ଷା ହେଇପାରବା ଆର୍ କେନ୍ତା କରି ଲୋକ୍ ଛାଁ ପାଇପାରବେ, କେନ୍ତା କରି ଆମକୁ ଅମ୍ଳଜାନ ମିଲ୍ବା, ଏଇସବୁ ଜିନିଷ୍ ଲାଗି ସେ ସବୁବେଳେ ଚିନ୍ତିତ। ମୁଇଁ ତାହାକୁ ବହୁତ ଭଲ୍ ହିସାବରେ ଜାନିଛେଁ। ଗୋଟେ କବିଟେ ବି ହନ୍, ସୋସିଆଲ୍ ୱାର୍କର୍ ହନ୍, ତାର୍ ସାଙ୍ଗେ ପରିବେଶବିତ୍ ବି ହନ୍। ନିଜେ ଦାବି କରୁଛୁଁ ଯେ ସରକାରକେ ବି ଦାବି କରୁଛୁଁ ଯେ ସେ ଯେହେତୁ ପରିବେଶ ବିନା ସ୍ୱାର୍ଥରେ ତା ପରିବେଶବିତ୍ ହନ୍, ସେ ଯେନ୍ ପ୍ରକାର ତାର୍ମାନେ ଗଛ୍ କୁଟ୍ ଜଗେଇ କରି ଇଏ କରୁଛନ୍, ତ ଆମେ ସରକାରକେ ନିବେଦନ କରୁଛୁଁ ସେ କିଛି ହେଲେ ବି ତାକର୍ ଯେନ୍ଟା ବି ଅଛେ ମାନେ ପୂରଣ କରବାର୍ କଥା।